Hello student, welcome to ଆମ ଷ୍ଟଡି ସେଣ୍ଟର। ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର Lesson 5, The Cat and the Dog ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରଥମେ ବିଷୟଟିରେ ଥିବା କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥକୁ ପ୍ରଥମେ ଆମେ ନୋଟ୍ କରିନେବା, ତାପରେ ବିଷୟଟିକୁ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ ଶବ୍ଦ ରହୁଛି ପେୟାର୍ସ, PAIRS, ପେୟାର୍ସର ଅର୍ଥ ଯୋଡ଼ି। ତାପରେ ଆସିବା ଫାଇଟ୍, ଫାଇଟ୍ର ଅର୍ଥ ଗଣ୍ଡଗୋଳ ବା ଯୁଦ୍ଧ। ତାପରେ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ର ଅର୍ଥ ବନ୍ଧୁତା। ଏନିମି, ଏନିମିର ଅର୍ଥ ଶତ୍ରୁ। ତାପରେ କ୍ରୋ, କ୍ରୋର ଅର୍ଥ କାଉ। ତାପରେ ଆସିବା କୋକୋ, କୋକୋର ଅର୍ଥ କୋଇଲି। ତାପରେ ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂର ଅର୍ଥ ମଜାଳିଆ। ତାପରେ ରିଲେସନସିପ୍, ରିଲେସନସିପ୍ର ଅର୍ଥ ସମ୍ପର୍କ। ତାପରେ ଦେଖ ଥିନ୍, ଥିନ୍ର ଅର୍ଥ ପତଳା। ତାପରେ ଫ୍ୟାଟ୍, ଫ୍ୟାଟ୍ର ଅର୍ଥ ମୋଟା। ପେଟ୍, ପେଟ୍ର ଅର୍ଥ ପୋଷା, ପୋଷା ପ୍ରାଣୀ ବା ପେଟ୍। ତାପରେ ସ୍ୟାଟ୍, ସ୍ୟାଟ୍ର ଅର୍ଥ ବସୁଥିଲା। କ୍ଲେମ୍ଡ, କ୍ଲେମ୍ଡର ଅର୍ଥ ଦାବି କରିଲେ ବା କ୍ଲେମ୍ର ଅର୍ଥ ଦାବି କରିବା। ତାପରେ ଲଭିଂ ପେଟ୍, ପ୍ରିୟ ପୋଷା। ତାପରେ ଚେଜ୍ଡ, ଚେଜ୍ର ଅର୍ଥ ଗୋଡ଼ାଇବା ବା ଘୋଡ଼ାଇବା। ଏଥିରେ ଇଡି ଲାଗିଛି, ତେଣୁ ଗୋଡ଼ାଇଲେ ବା ଘୋଡ଼ାଇଲେ ହେବ। ତାପରେ ଦେଖ ରିଟାୟାର, ରିଟାୟାରର ଅର୍ଥ ବିଶ୍ରାମ ନେବା। ତାପରେ ହାଇଦର, ହାଇଦର ଅର୍ଥ ହିଅର ବା ଏଠାରେ। ଓନର୍ସ, ଓନର୍ସର ମାଲିକଙ୍କ, ଗ୍ରାଣ୍ଡମାଦର, ଗ୍ରାଣ୍ଡମଦରର ଅର୍ଥ ଜେଜିମା। କର୍ସ, କର୍ସର ଅର୍ଥ ଅଭିଶାପ। ତାପରେ ଫେଟ୍, ଫେଟ୍ ଅର୍ଥ ଭାଗ୍ୟ। ତାପରେ ସ୍ୟାକ୍, ସ୍ୟାକ୍ର ଅର୍ଥ ଅଖା ବା ବସ୍ତା। ତାପରେ ଗନି, ଗନି ବ୍ୟାଗ୍, ଗନିର ଅର୍ଥ ଝୋଟରେ ତିଆରି ହେଇଥିବା ବ୍ୟାଗ୍। ଗ୍ରେ, ଗ୍ରେର ଅର୍ଥ ଧୂସର। ରିଲିଜିୟସ୍, ରିଲିଜିୟସ୍ର ଅର୍ଥ ଧାର୍ମିକ ସ୍ଥଳ ବା ତୀର୍ଥସ୍ଥଳ। ଫନି, ଫନିର ଅର୍ଥ କୌତୁକିଆ। ତାପରେ ରସ୍, ରସ୍ RUSH, ରସ୍ର ଅର୍ଥ ଭିଡ଼। ହେଟ୍, ହେଟ୍ର ଅର୍ଥ ଘୃଣା କରିବା। ତାପରେ ଲେଟ୍, ଲେଟ୍ର ଅର୍ଥ ବିଳମ୍ବ। ତ ପିଲାମାନେ, ଏ ଥିଲା କିଛି କଷ୍ଟ ଶବ୍ଦ। ଏବେ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ତ ପିଲାମାନେ, ଶବ୍ଦ ଗୁଡ଼ିକ ତୁମେ ଯଦି ମୋ ସହିତ ଲେଖିପାରୁନ, ତେବେ ତାହେଲେ ଭିଡ଼ିଓଟିକୁ ପଜ୍ କରିବ ଏବଂ ତାପରେ ଗୋଟେ ପରେ ଗୋଟେ ଲେଖିନେବ। ହେଉଛି The Cat and the Dog, ବିଲେଇ ଏବଂ କୁକୁର। ଦେଖ, there are some pairs of animal and birds who are always in fight. କିଛି ପଶୁ ଏବଂ ପକ୍ଷୀଙ୍କର ଯୋଡ଼ି ଅଛି, ଯେଉଁମାନେ କି ସବୁବେଳେ ଗଣ୍ଡଗୋଳ ବା ଝଗଡ଼ା କରୁଥାନ୍ତି। They never can have friendship. ସେମାନେ କେବେ ହେଲେ ବନ୍ଧୁତା ହେଇପାରନ୍ତି ନାହିଁ, ତାଙ୍କର ବନ୍ଧୁତ୍ୱ ନଥାଏ। One is enemy to other. ଜଣେ ଜଣଙ୍କର ଶତ୍ରୁ ହେଇକି ଥାଆନ୍ତି। Can you guess one such pair? ସେଇଭଳି କିଛି ପେୟାର ବା ସେଇଭଳି କିଛି ଯୋଡ଼ିକୁ ତୁମେ ଗେସ୍ କରିପାରିବ କି? Crow and Coco, for example. କାଉ ଏବଂ କୋଇଲି ଗୋଟିଏ ତୁମ ପାଇଁ ଏକ୍ଜାମ୍ପଲ୍ ବା ଉଦାହରଣ। Look at the pictures and guess the other pair of the animal. ଏଇ ପିକ୍ଚରଟିକୁ ଦେଖ ଏବଂ ଅନ୍ୟ ଯୋଡ଼ିଟିକୁ ଗେସ୍ କର। Let's read this very very interesting poem on dog and cat and their relationship. ଚାଲ ଗୋଟିଏ ମଜାଳିଆ କବିତା ପଢ଼ିବା। କାହା ବିଷୟରେ ନା ଡଗ୍ ଆଣ୍ଡ କ୍ୟାଟ୍ ବିଷୟରେ, କୁକୁର ଏବଂ ବିଲେଇ ବିଷୟରେ ଏବଂ ତାଙ୍କ ମଧ୍ୟରେ ଥିବା ରିଲେସନସିପ୍ ବା ସମ୍ପର୍କ ବିଷୟରେ ପଢ଼ିବା। ଦେଖ, There was a dog, ଗୋଟିଏ କୁକୁର ଥିଲା ଏବଂ there was a cat, ଏବଂ ଗୋଟିଏ ବିରାଡ଼ି ମଧ୍ୟ ଥିଲା। One very thin and other fat, ଜଣେ ବହୁତ ପତଳା ଥିଲା ଏବଂ ଅଦର ଫ୍ୟାଟ୍ ମାନେ ଆଉ ଜଣେ ବହୁତ ମୋଟା ଥିଲା। Neither of them was a pet, ତାଙ୍କ ମଧ୍ୟରୁ କୌଣସି, ସରି, ପେଟ୍, ତାଙ୍କ ମଧ୍ୟରୁ କେହି ବି ପେଟ୍ ବା ପୋଷା ନଥିଲେ, ପୋଷା ପ୍ରାଣୀ ହେଇକି ନଥିଲେ। But the cat always sat on a mat, କିନ୍ତୁ ବିରାଡ଼ି ସବୁବେଳେ ମସିଣା ଉପରେ ବସୁଥିଲା। And claimed she was a loving pet, ଏବଂ ସେ ଦାବି କରୁଥିଲା ସେ ଗୋଟିଏ ପ୍ରିୟ ପୋଷା। As the fat cat saw one day, ସେ ମୋଟା ବିରାଡ଼ିଟି ଗୋଟିଏ ଦିନ ଦେଖିଲା, the dog being chased away, କୁକୁରକୁ ଗୋଡ଼ାଇ ଦିଆଯାଉଥିଲା। ସି ସେଡ୍, ସେ କହିଲା, chased here and chased there, ତାକୁ ଏଠାକୁ ଏବଂ ସେଠାକୁ ଗୋଡ଼ାଇ ଦିଆଯାଉଥିଲା। No place to rest and retire, ତାଙ୍କ ପାଖରେ କୌଣସି ପ୍ଲେସ୍ ବା ସ୍ଥାନ କୌଣସି ନଥିଲା, ବିଶ୍ରାମ ନେବା ପାଇଁ କୌଣସି ସ୍ଥାନ ନଥିଲା। But look how I rest hither, ଏହାର ଅର୍ଥ କିନ୍ତୁ ଦେଖ, ହାଉ I rest ହାଇଦର, ମୁଁ କିଭଳି ଭାବରେ ଏଠାରେ, ହାଇଦରର ଅର୍ଥ ଏଠାରେ ବିଶ୍ରାମ ନେଉଛି, rest hither like the owner's grandmother, କିଭଳି ଭାବରେ ନା ଓନର୍ସ ମାଲିକଙ୍କର ଜେଜେମାଙ୍କ ଭଳି ମୁଁ କିଭଳି ଏପରି ଏଠାରେ ବିଶ୍ରାମ ନେଉଛି ଦେଖ। ବୁଝିହେଲା? ତାପରେ the dog saw the cat, କୁକୁର ବିରାଡ଼ିକୁ ଦେଖିଲା। କର୍ସ his faith, କର୍ସର ଅର୍ଥ ତାର ଭାଗ୍ୟକୁ ସେ ଗାଳି ଦେଲା। କର୍ସ his faith, କର୍ସର ଅର୍ଥ ଅଭିଶାପ ବା ଗାଳି ଦେବା। His faith, ଫେଥର ଅର୍ଥ ଭାଗ୍ୟ। ଆଣ୍ଡ ଏୱେ ହି ଲେଫ୍ଟ, ଏବଂ ସିଏ ସେଠାରୁ ଚାଲିଗଲା। Another day going that way, ସିଏ ଆଉ ଗୋଟିଏ ଦିନ ସେଇ ବାଟ ଦେଇକି ଯାଉଛି। As the dog saw someone pack, କେହି ଜଣେ ତାକୁ ବ୍ୟାଗ୍ରେ ପ୍ୟାକ୍ କରୁଥିବାର ଦେଖିଲା। The cat in the sack, cat କେଉଁଠି ଥିଲା ନା ସେ ବସ୍ତା ଭିତରେ ଥିଲା। ସ୍ୟାକ୍ର ଅଖା ବା ବସ୍ତା ଭିତରେ, ସ୍ୟାକ୍ର ଅର୍ଥ ଅଖା ବା ବସ୍ତା, ସେ ଅଖା ବା ବସ୍ତା ଭିତରେ ରହିଲା। ଆଣ୍ଡ ଏୱେ ହର୍ ଟେକ୍, ଏବଂ ତାଙ୍କୁ ନିଆଯାଉଥିଲା। He said, "Hey, how is today?" ସେ ପଚାରିଲା, ହେ, କିପରି ଅଛ, ଆଜି କିପରି? How is today? The cat did say, ବିଲେଇ କହିଲା, from her gunny bag grey, gunny ବ୍ୟାଗ୍ର ଅର୍ଥ ଝୋଟ ତିଆରି ବ୍ୟାଗ୍, ଗ୍ରେ, ଗ୍ରେର ଅର୍ଥ ଧୂସର। ସେ ଝୋଟ ତିଆରି ବ୍ୟାଗ୍ ଭିତରୁ ସେ କହିଲା, My wish was I may, ମୋର ଇଚ୍ଛା ଥିଲା କି ମୁଁ ଯିବି, go to religious place one day, ଗୋଟିଏ ଦିନ ମୁଁ ଗୋଟିଏ ତୀର୍ଥସ୍ଥାନ ବା ଧର୍ମସ୍ଥାନକୁ ଯିବି। Carry me to Vrindavan, I say, ମୁଁ କହିଲି କି ମୋତେ ଟିକେ ବୃନ୍ଦାବନ ନେଇଯାଅ। ଆଣ୍ଡ ଦେ ଓବେ, ଏବଂ ସେମାନେ ମୋ କଥାକୁ ମାନିଲେ। ତାପରେ but cat Nani, is not it funny to go to Vrindavan in a bag gunny? ତ ସେ କହିଛି, ବିଲେଇ ନାନୀ, ଏଇଟା କୌତୁହଳପୂର୍ଣ୍ଣ ନୁହଁ କି ତମେ ବୃନ୍ଦାବନ ଯିବ ଗୋଟେ ବ୍ୟାଗ୍ ଗନି, ବ୍ୟାଗ୍ ମାନେ ଅଖା ବସ୍ତା ଭିତରେ ଯିବାଟା ତମ ଏଇଟା ଗୋଟେ କୌତୁହଳ ଜିନିଷ ନୁହଁ କି? ତାପରେ I thought of going by a bus, ମୁଁ ଚିନ୍ତା କରିଥିଲି ଗୋଇଂ ବାଇ ଏ ବସ୍, ବସ୍ରେ ଯିବା ପାଇଁ ଚିନ୍ତା କରିଥିଲି। But they are always rush, କିନ୍ତୁ ସେ ବସ୍ ଗୁଡ଼ାକ ସବୁବେଳେ ରସ୍ ବା ଭିଡ଼ ହେଇକି ଥାଏ। What about train, Miss Cat? ତାହେଲେ ଟ୍ରେନ୍ ବିଷୟରେ ତୁମର ମତାମତ କ'ଣ? Train I hate, ମୁଁ ଟ୍ରେନ୍କୁ ଘୃଣା କରେ। They are always late, ସେମାନେ ସବୁବେଳେ ଲେଟ୍ରେ ଆସନ୍ତି ବା ବିଳମ୍ବ କରିଥାନ୍ତି। ତେବେ ପିଲାମାନେ, ଏତିକିରେ କବିତାଟି ଶେଷ ହୋଇଯାଇଛି। ଏବେ ଆମେ ବର୍ତ୍ତମାନ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଏବଂ ତା'ର ମିନିଂ ଗୁଡ଼ିକ ଡିସ୍କସନ୍ କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି, What is the poem about? ଏ କବିତାଟି କାହା ଉପରେ ଲେଖା ହେଇଛି? Who is thin? କିଏ ପତଳା? Who is fat? କିଏ ମୋଟା? Are they pets? ସେମାନେ ପୋଷା ପ୍ରାଣୀ ଥିଲେ କି? Who said she was a pet? କିଏ କହିଲା ସିଏ ପୋଷା ପ୍ରାଣୀ ବୋଲି?
What did the fat cat see one day? ସେ ମୋଟା ବିରାଡ଼ିଟି ବା ବିରାଡ଼ି କ'ଣ ଦେଖିଲା? ଗୋଟିଏ ଦିନ କ'ଣ ଦେଖିଲା? What did she say about herself? ସେ ନିଜ ବିଷୟରେ କ'ଣ କହିଲା? ତାପରେ, What do you mean by coarse? କୋର୍ସର ଅର୍ଥ କ'ଣ? Did the dog feel good or bad about himself? କୁକୁର ତାଙ୍କ ନିଜ ବିଷୟରେ କ'ଣ ଫିଲ୍ ବା ଅନୁଭବ କରୁଥିଲେ? ଗୁଡ୍ ଅର୍ ବ୍ୟାଡ୍, ଭଲ ନା ମନ୍ଦ? What did the dog see one day? କୁକୁର ଗୋଟିଏ ଦିନ କ'ଣ ଦେଖିଲା? What did the dog tell the cat? କୁକୁର ବିଲେଇକୁ କ'ଣ କହିଲା? What did the cat reply? ବିରାଡ଼ି କ'ଣ ରିପ୍ଲାଇ ବା କ'ଣ ପ୍ରତ୍ୟୁତ୍ତର ଦେଲା? Is she telling the truth? ସେ ସତ କଥା କହୁଥିଲା କି? Where was the man carrying the cat? ସେ ଲୋକଟି ବିରାଡ଼ିଟିକୁ କେଉଁଠିକୁ ନେଇଯାଉଥିଲା? What did the dog ask the cat? କୁକୁର ସେ ବିରାଡ଼ିଟିକୁ କ'ଣ ପଚାରିଲା? What did the cat reply? ସେ ବିରାଡ଼ି କ'ଣ ଉତ୍ତର ଦେଲା? Was she telling the truth? ସେ ସତ୍ୟ କଥା କହୁଥିଲା କି? What did the dog ask the cat next? ତାପରେ ସେ ବିରାଡ଼ିକୁ କୁକୁର କ'ଣ ପଚାରିଲା? What did the cat reply? ପୁଣି ବିରାଡ଼ି କ'ଣ ଉତ୍ତର ଦେଇଥିଲା? Is she telling the truth? ସେ ସତ କଥା କହୁଥିଲା କି? Who do you like, the cat or the dog? ତୁମେ କାହାକୁ ପସନ୍ଦ କରୁଛ, the cat and the dog, ବିରାଡ଼ିକୁ ନା କୁକୁରକୁ? ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ The Cat and the Dog। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।